Hello friends, good morning. Happy life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆମେ ବି ଫ୍ରେଣ୍ଡସ୍ ଗୋଟେ ପ୍ରକାର ଭଲରେ ଅଛୁ। ଆଜି ମାନେ ଟାଇମ୍ ହେଇଗଲାଣି 3:30 ପାଖାପାଖି। ଭିଡ଼ିଓ ଏବେ ଆରମ୍ଭ କରୁଛି, କାହିଁକିନା ଏଡ଼ିଟିଂ ପାଇଁ ଦେଖିଲା ବେଳକୁ ନା ମୋ ପାଖରେ ଭିଡ଼ିଓ ହିଁ ନାହିଁ। କେତେଦିନ କ'ଣ ହେଲା, କ'ଣ ହେଉଛି, ମୋର ଆଉ ଭିଡ଼ିଓ କରିବାକୁ ବିଲକୁଲ ମାନେ ଇଚ୍ଛା ହିଁ ନଥିଲା, କରିପାରୁନଥିଲି ବି। ଆଜି ସେଇଥିପାଇଁ ଏବେ ଅନ୍ କରିଛି ଭିଡ଼ିଓ। ଆଉ ଏତେ ଗରମ ହେଉଛି, ନ ତପା ଚାଲିଛି ଏଠି, ଏତେ ଗରମ ଯେ ଆଉ ମାନେ କୁହନ୍ତୁନି, ବାହାରକୁ ବାହାରିବାକୁ ଇଚ୍ଛା ବି ହେଉନି। ଆଉ କ୍ୟାରେଜ୍ ଦେଇ ଯେଉଁ ଯାଉଛି ନା ଟିଫିନ୍ ଦେବା ପାଇଁ, ସେତେବେଳକୁ ଯାହା ଡ୍ରେସ୍ଟା ପିନ୍ଧିକି ଯାଉଛି, ଆସିଲା ପରେ ଖୋଲି ଖାଲିକିରି ପୁଣି ସେ ମୁଁ ନାଇଟି ପିନ୍ଧିକିନା ଗଳେଇକିରି ବୁଲୁଛି। ଗରମରେ ନା ସତ କହିବାକୁ ଗଲେ ମାନେ ଯେମିତି ଜଳୁଛି ଦେହଟା, ସେମିତି ଲାଗୁଛି, ଏତେ ମାନେ ଗରମ ହେଉଛି ଯେ। ଆଉ ଏଠି ଗୁଳୁଗୁଳି ହୁଏନି, ଏ ବର୍ଷ ପ୍ରବଳ ଗୁଳୁଗୁଳି ହେଉଛି। ମାନେ ଟୀକା ଲଗାନ୍ତୁ, ଯାହା କରନ୍ତୁ, ଏତେ ଝାଳ ବାହାରୁଛି ଯେ ଉପରୁ ତଳ ଯାକେ ପୁରା ମାନେ ବହିକିରି ରହୁଛି ସିନ୍ଦୁର ଫିନ୍ଦୁର। ସେଇଥିପାଇଁ ବହୁତ ଗରମ। ଆଉ ରିୟା ରୁମ୍ରେ ହିଁ ଟିଫିନ୍ ଦେଇକିରି ଆସୁଛି, ରିୟା ରୁମ୍ରେ ହିଁ ସେମିତି ବସୁଛି। ରାତି ମାନେ ସନ୍ଧ୍ୟାବେଳେ ହଜବେଣ୍ଡ ଡ୍ୟୁଟିରୁ ଆସିଲା ପରେ ବି ସେ ବି ଏଇ ରୁମ୍ରେ ହିଁ ରହୁଛନ୍ତି। ଆଉ ଆମ ରୁମ୍ଟା କ'ଣ ନା ଉପର ଛାତଟା ଖୋଲା ଛାତଟା, ମାନେ ଉପରେ ଘର ନାହିଁ ଆମର। ଯେଉଁ ଆମେ ତ ସର୍ଭେଣ୍ଟ କ୍ୱାର୍ଟରରେ ରହୁଛୁ, ଆମ ବେଡ଼ରୁମ୍ଟା ସେଇଟା ନା ସିଙ୍ଗିଲ୍ ଛାତ, ଉପରେ ଘର ନାହିଁ କିଛି। କିନ୍ତୁ ରିୟା ରୁମ୍ଟା କ'ଣ, ଉପରେ ଯେଉଁ ଦୁଇଟା ରୁମ୍ ଅଛି ନା, ସେଇଟା ଠିକ୍ ରିୟା ରୁମ୍ରେ ଉପରେ ଗୋଟେ ଆଉ ହଲ୍ର ଅଧାରେ ଗୋଟେ। ସେଇଥିପାଇଁ ଏ ରୁମ୍ଟା ଥଣ୍ଡା ରହେ ଆଉ ଏସି ଲଗେଇଲେ ବି ବହୁତ ଜଲ୍ଦି ଥଣ୍ଡା ହେଇଯାଏ। କିନ୍ତୁ ଆମ ରୁମ୍ଟା ଖୋଲା ଲାଗିନା ବହୁତ ଗରମ। ରିୟା ଯେତେବେଳେ ଭିଡ଼ିଓ କଲ୍ କରୁଛି, କହୁଛି କ'ଣ ମୋ ରୁମ୍ଟାରୁ ଆଉ ବାହାରୁନ, ମୋ ରୁମ୍ରେ ହିଁ ରହୁଛ। ମୁଁ ଏଇ ରୁମ୍ଟା ଥଣ୍ଡା ଲାଗୁଛି ନା, ସେଇଥିପାଇଁ ଏଠି ରହୁଛୁ। ଆଉ ମୁଁ ତାକୁ କାଲି କହିଲି ଚେଞ୍ଜ କରିଦେବା କି ରୁମ୍, ଏଇଠିକି ଆମ ବେଡ଼୍ ଆଣିବୁ ଭାରି, ଆମ ବେଡ଼ରୁମ୍ କରିଦେବୁ, ତୁ ସେଇଟାକୁ ବେଡ଼ରୁମ୍ ନେଇଯିବୁ। କହିଲା ନା ନା ନା, ମୋ ବେଡ଼ରୁମ୍ଟା ତୁମେ ଚେଞ୍ଜ କରିବନି, ମୋ ବେଡ଼ରୁମ୍ଟା ଯେମିତି ଯାହା ଅଛି ନା ସେମିତି ହିଁ ରହିବ। ଆଉ ରିୟା ପାଖକୁ ଗଲେ ବି ନା ଏ କହିବେ, ତୁ ଆମେ ତ ପଳେଇ ଆସିଲୁ, ଆଉ ଘରକୁ ଯିବା କ'ଣ? କହିଲା ନା, ମୋ ରୁମ୍ ଦେଖିବାର ଅଛି ନା, ମୋ ରୁମ୍ଟାକୁ ମିସ୍ କରୁଛି, ମୋ ରୁମ୍କୁ ଯିବା ଦରକାର ହେଉଛି। ଆଉ ସତ କହିବାକୁ ଗଲେ ନା ତାର ବିଲକୁଲ ଛୁଟି ନାହିଁ, ମାନେ ଦିନେ ବି ଛୁଟି ନାହିଁ। ଆଗ କ'ଣ ଗୋଟେ ଥର ଆମେ ଧରିକିରି ପଳେଇ ଆସୁଥିଲୁ ତାକୁ ନା, ଶନିବାର କ୍ଲାସ୍ ନଥିଲା ଆଉ ରବିବାର ଦିନ ଏକ୍ଜାମ୍ ନଥିଲା। ଆଉ ଏବେ ତ ପ୍ରତି ଶନିବାର ବି କ୍ଲାସ୍ ରହୁଛି ଆଉ ରବିବାର ଦିନକୁ ମାନେ ଏକ୍ଜାମ୍ ବି ରହୁଛି, ସେଇଥିପାଇଁ ଆଣି ବି ହେଉନି ତାକୁ। ଆଉ ଯେଉଁ ବ୍ୟାଗ୍ ବନେଇଥିଲି ମୁଁ ମାନେ ଦେଖାଉଥିଲି ଲାଷ୍ଟ ଭିଡ଼ିଓରେ ନା, କପଡ଼ା କାଟିଥିଲି, ସେଇ ହଜବେଣ୍ଡଙ୍କ ଡ୍ୟୁଟି ସାର୍ଟରୁ କାଟି ଦେଇଛି। ଆଉ ବ୍ୟାଗ୍ ମାପିକିରି, ବ୍ୟାଗ୍ ମାପରେ ନା କାଟିକିରି ଜିପ୍ ଲଗେଇ ଦେଇଛି। ଆଉ ଏଠିକି ଯେହେତୁ ମେସିନ୍ଟା ଆଣିଛି, ଏଇଠି ହିଁ ସିଲଉଛି ଯାହା ଜିନିଷ। ଆଉ ଜଣେ ଫ୍ରେଣ୍ଡ ବହୁତ ଥର କହିଲେଣି, ଦିଦି ଆଉ ମେସିନ୍ର ରିଭ୍ୟୁ ମାନେ ଟିକେ ଦିଅନ୍ତୁ। ଆଉ ମୋତେ କେତେବେଳେ ମାନେ ମୁଁ ନା ମନେ ବି ପଡ଼ୁନି ଭିଡ଼ିଓ କରିବା ପାଇଁ, ଜାଣୁଛି କରିବାର ଅଛି କିନ୍ତୁ ଟିକେ ସୁବିଧା ହେଇପାରୁନି। ମୁଁ ନିଶ୍ଚୟ କରିବି, ଏ ଭିତରେ ମେସିନ୍ଟା ବାହାରେ ହିଁ ଅଛି, କରିକିରି ଆପଣଙ୍କୁ 2-3 ଦିନ ଭିତରେ କି 5 ଦିନ ଭିତରେ ମୁଁ ନିଶ୍ଚୟ ୟାର ଦେଇଦେବି ରିଭ୍ୟୁ। ଆଉ ୱାସିଂ ମେସିନ୍ ପାଇଁ ବି ଜଣେ କହିଥିଲେ, ଦିଦି ତାର ରିଭ୍ୟୁ କେମିତି କ'ଣ ୱାସିଂ ମେସିନ୍ କହିବେ। ଆଉ ମୋ ୱାସିଂ ମେସିନ୍ଟା ତ ନୂଆ ହିଁ କିଣିଛି ଆଇଏଫ୍ବିର, ସେଇଟା ବି ଦିନେ ମୁଁ ଆପଣଙ୍କ ସହିତ ସେୟାର କରିବି କ'ଣ କେମିତି କେମିତି ଚାଲିଛି। ଖରାବେଳେ ବସିକିରି ଏ କାମ, ହଜବେଣ୍ଡ କେତେଥର କହିଲେଣି ଏଠୁ ତ ମେସିନ୍ଟା ଉଠଉନୁ, ଟେବୁଲଟା ସଫା କରୁନୁ, ମୁଁ କମ୍ପ୍ୟୁଟରଟା ଉପରୁ ଆଣିବି। ମୁଁ କହିଲି ତୁମ କମ୍ପ୍ୟୁଟର ଆଣ, ସେ ସାଇଡ଼୍ରେ ରଖ, କିନ୍ତୁ ମୁଁ ଯେତେବେଳେ ସିଲେଇବା କଥା ନା ମେସିନ୍ରେ ଏଇଥିରେ ହିଁ ସିଲେଇବି। ବାହାରେ ଗରମରେ କିଏ ବସିବ, ମାନେ ସିଲେଇବାକୁ ବି ଇଚ୍ଛା ହେବନି ବାହାରେ ଯଦି ବସିବ, ବହୁତ ଗରମ ହେଉଛି ନା, ହଲ୍ରେ ବି ବସିବାକୁ କଷ୍ଟ ହେଇଯାଉଛି। ଆଉ ଏଠି ଯେଉଁ ଚିପ୍ ଚିପ୍ ଏବେ ହେଉଛି ନା, ମାନେ ଯେଉଁ ଝାଳୁଆ ଝାଳୁଆ ଲାଗୁଛି, ସେଠିରେ ନା ମାନେ କୁଲର୍ ବି କାମ ଦେବନି। ଦେଖିବେ ଯେତେବେଳେ ଓଡ଼ିଶାରେ ବି ବହୁତ ଝାଳୁଆ ଝାଳୁଆ ହେଇଯାଏ ନା, ଯେମିତି ଗୁଳୁଗୁଳି ହୁଏ, ସେତେବେଳକୁ କୁଲର୍ କାମ ଦିଏନି। ଆଉ ମୁଁ ସେଠି ବସିବିନି, ମୁଁ ଏଇଠି ହିଁ ଏଇ ରୁମ୍ରେ ହିଁ ବସିକିରି ମୋ କାମ କରୁଛି। ଖରାବେଳ ସାରା ଯାହା ବୁଣାବୁଣି ଯାହା ଯେମିତି ଏଇ ରୁମ୍ରେ ହିଁ କରୁଛି। ଆଉ ଆଜି ଏସବୁ ଟିକେ ସାରିଦେବି ମେସିନ୍ ସିଲାସୁଲି, ତାପରେ ବ୍ୟାଗ୍ରେ, କାହିଁକିନା ଏଇଟା ହାତରେ ତ ସିଲା ହେଇଗଲା, ଦେଖନ୍ତୁ ହାତରେ ସିଲେଇ ଦେଲି, ଜିପ୍ ଲଗେଇ ଦେଇଛି। ଏବେ ତାକୁ ନା ମାନେ ବ୍ୟାଗ୍ ଭିତରେ ସିଲେଇବାକୁ ପଡ଼ିବ। ଆଉ ବ୍ୟାଗ୍ରେ ନା ବ୍ୟାଗ୍ ଭିତରେ ପୂରେଇ ଦେଇକିରି ମୁଁ ଉପରଟା ଖାଲି ମାନେ ସୂତା ଛୁଞ୍ଚିରେ ସିଲାଏ, କାହିଁକିନା ଏଠିରେ ମେସିନ୍ ବି ଚାଲିବନି, ଆପଣଙ୍କୁ ସୂତା ଛୁଞ୍ଚିରେ ସିଲେଇବାକୁ ପଡ଼ିବ ବ୍ୟାଗ୍ଟାକୁ। ଉପର ପଟେ ଜିପ୍ ତଳେ ତଳେ ନା ମାନେ ସେଇଟା ବ୍ୟାଗ୍ରେ ମୁଁ ସେଠିରେ ଫିକ୍ସ କରିଦେବି, ସିଲେଇବି। ହେଲା ମାନେ କ'ଣ କି ଟିକେ ମଜବୁତ ହେଇଯିବ ଆଉ ଟିକେ ସେଫ୍ ବି, ଭିତରେ ଜିପ୍ଟା ଲାଗିଛି ନା ସେଫ୍। ଖାଲି ସେମିତି ୟୁଜ୍ କରିବା ଅପେକ୍ଷା ଜିପ୍ ଭିତରେ ଆପଣ ଯାହା ବି ରଖିଦିଅନ୍ତୁ, କିଛି ମାନେ ଡର ବି ରହେନି ଟିକେ। ଆଉ ଆଜି ତ ଖରାବେଳେ କାମ, ଆଉ ରାତିରେ ମାନେ ସେଇ କାମ ହିଁ କରୁଥିଲି ଖରାବେଳ ସାରା। ଆଉ ଟାଇମ୍ ପାସ୍ କରିବା ପାଇଁ କିଛି ନା କିଛି ତ ଗୋଟେ ବ୍ୟବସ୍ଥା କରିବାକୁ ହିଁ ପଡ଼ିବ ନା। ଆଉ ରାତିରେ ଆଜି ଦୋସା, ଯେଉଁ ମଝିରେ ସବୁ ମାନେ ବୁଟ ଡାଲି, ହରଡ଼ ଡାଲି ଆଉ ମାନେ ବିରି ସବୁ ମିଶେଇକିରି ବାଟିଥିଲି ଦୋସା ପାଇଁ। ହଜବେଣ୍ଡ କହିଲେ ଆଜି ମସଲା ଦୋସା କରିବୁ, ସେଇଥିପାଇଁ ଆଳୁ ସିଝେଇକିରି ତାକୁ କଷିକିରି ରଖିଦେଇଛି।
ଆଉ ସତ କହିବାକୁ ଗଲେ ରାତିରେ ବି ନା ରୋଷେଇ ଘରକୁ ଆସିବାକୁ ବିଲକୁଲ ଇଚ୍ଛା ହେଉନି। ଏକ ତ ଗରମରେ ଆସିବାକୁ ଇଚ୍ଛା ହୁଏନି, ଆଉ ଶୀତ ଦିନ ଗୋଟେ ବି। ଶୀତରେ ନା ସମସ୍ତେ ମାନେ ରୁମ୍ ହିଟର୍ ଆଗରେ କମ୍ବଳ ଭିତରେ ପଶିଲା ବେଳକୁ ଆସିକିରି ଏଠି ଠିଆ ହେଇକି ରୋଷେଇ କରିବାକୁ ବଡ଼ କଷ୍ଟ ଲାଗେ। ସବୁ କ୍ୟାରେଜ୍ ବେଳକୁ କଥା ହେବେ, କହିବେ ଭାବି ବିଲକୁଲ ଇଚ୍ଛା ହେଉନି ରୋଷେଇ ଘରକୁ ଯିବା ପାଇଁ। କିନ୍ତୁ କ'ଣ କରିବ, ରୋଷେଇ ନ କଲେ ବି ନ ଚଳେ। ରୋଷେଇ ତ ଯେମିତି ହେଲେ କରିବାକୁ ପଡ଼ିବ ନା। ଆଉ ଦୋସା ଚଟଣି, ମସଲା ଦୋସା ଆଉ ଚଟଣି ରାତିରେ ଡିନରରେ। ଆଜି ମୋର ପୂଜା ଟିକେ ଡେରି ହେଲାଣି। ସବୁଦିନ ତ 6:30ରେ ଆରମ୍ଭ କରେ, 7ଟା ହଜବେଣ୍ଡ ଆସିବା ଆଗରୁ ମୁଁ ସାରି ଦେଇଥାଏ। ଦିନେ ଦିନେ ଟିକେ ଥାଏ, ହଜବେଣ୍ଡ ଫୁଲ ଧରିକିରି ଆସିଲା ପରେ ପୁଣି ଆସିକିରି ମୁଁ ଠାକୁରଙ୍କୁ ଲଗେଇ ଦେଇକିରି ଯାଏ। କାହିଁକିନା ମୁଁ ଗାର୍ଡ଼େନରୁ ଯାହା ଟିକେ ଫୁଲ ତୋଳି ଆଣିଥାଏ ନା, ସେତିକିରେ ମୁଁ ପୂଜା କରିଦେଇଥାଏ। ଦିନେ ଦିନେ ହଜବେଣ୍ଡ ଆସିଲା ବେଳକୁ ପୁରା ସରିଯାଇଥିବ, ଦିନେ ଦିନେ ପୂଜା କରୁଥିବି ଏମିତି। କିନ୍ତୁ ଆଜି ମୋର ଟିକେ ଡେରି ହେଇଗଲାଣି। ଆଜି ମୋର ଡେରି ହେଇଗଲାଣି ବହୁତ, ମାନେ ଏବେ ଟାଇମ୍ ହେଲାଣି 10ଟା 25। ଏବେ ଆସୁଛି ପୂଜା କରିକିରି। ଆଜି ଡେରି ହେଲା କ'ଣ କି, ରିୟା ପାଇଁ ସଣ୍ଡେ ଯିବୁ ରିୟା ପାଖକୁ, ଆଉ ସେଇଥିପାଇଁ ଆଉ ଟାଇମ୍ ବି ନାହିଁ। କାହିଁକିନା ମଝିରେ ଗୋଟେ ଦିନ ନା ଅଲଗା କାମ ଅଛି। ଏଇଟା ଚାଉଳର ଏଇଟା ବନେଇଛି ସକାଳୁ, ମାନେ 7ଟା ବେଳକୁ ଚକଟିଲି ତାକୁ। ମଝିରେ ଥରେ ରିୟା ଥିଲାବେଳେ ବନେଇଥିଲି। ଏଇଟା ତାକୁ ବହୁତ ପସନ୍ଦ, ରିଚାକୁ ବି ବହୁତ ପସନ୍ଦ। କିନ୍ତୁ କରିବାକୁ ଟିକେ ଟାଇମ୍ ଟେକିଂ, ପରିଶ୍ରମ ଟିକେ ପଡ଼େ, କାହିଁକିନା ଦୁଇ ଜଣ ଲୋକ ଦରକାର। ଜଣେ ଚାପିଲେ, ମାନେ ପୁରୀ ମେକରରେ ନା ଚାପିବାକୁ ପଡ଼ିବ, ଜଣେ ଛାଣିବାକୁ ପଡ଼ିବ। ସେଇଥିପାଇଁ ହଜବେଣ୍ଡ 7ଟା ବେଳକୁ ଆଇଲେ ନା, ମୁଁ ସକାଳୁ କାମ ସାରିକିରି 7ଟା ବେଳକୁ ଜଷ୍ଟ ଚକଟୁଥିଲି, ଆସିଲେ ସେ। ତାପରେ ମୁଁ ପ୍ରେସ୍ କରିକିରି ଦେଲି, ଇଏ ଛାଣିଲେ। 8ଟା 15, 8ଟା ହେଲାଣି, ମୁଁ ତାଙ୍କୁ କହିଲି ତୁମେ ଯାଅ ଗାଧେଇବ, କାହିଁକିନା ଡ୍ୟୁଟି ଯିବା ଟାଇମ୍ ହେଲାଣି। ସେ ଗାଧେଇଲେ, ତାପରେ ପଖାଳ, ମୁଁ କହିଲି ପଖାଳ ଖାଇଦିଅ, ଆଜି ଆଉ କିଛି ନାହିଁ, ମାନେ ଟିଫିନ୍ ବନେଇବାକୁ ଟାଇମ୍ ନାହିଁ, କାହିଁକିନା ଆହୁରି ଥିଲା ଛାଣିବା ପାଇଁ। ମୁଁ ବାକି ତକ ମୁଁ ଛାଣିଲି। 8ଟା 15 20ରେ ସରିଲା। ତାପରେ ଗାଧେଇକିରି ଆସିଲି। ଗଲେ ଡ୍ୟୁଟି, ଟାଇମ୍ ହେଇଗଲା 8ଟା। ଗଲା ପରେ ଟିନା ଆସିଲା, ଟିନା ଗଲା ପରେ ମୁଁ ପୂଜା କରିକିରି ଏବେ ଆସୁଛି। ଆଜି ବାସନ ବି ମାନେ ମେସିନ୍ ଅନ୍ କରିନି, କାହିଁକିନା ଫୁଲ୍ ହେଉନି ବାସନ। 2-3 ଦିନରେ ଥରେ କେବେ ହେଲେ ଯଦି ଲଗାଉଛି, ନହେଲେ ନାହିଁ ମାଜି ହିଁ ଦେଉଛି। କାଲି ଲଗେଇ ଦେଇଛି ଅଳସେଇକିରି, ଫୁଲ୍ ହେଇନି। ଏବେ ଟିକେ ବାସନ ଅଛି, ସେତକ ଲଗେଇବି। ଆଉ ଚାଉଳ ପାଇଁ ଯେଉଁ ଗୁଣ୍ଡ ପାଇଁ ବତୁରେଇଥିଲି ଶାଗୁ ନା, ଟିକେ ବଳିଛି, ସେଟାକୁ ଟିକେ ରାନ୍ଧି ଦେଉଛି, ମୁଁ ଖାଇବି ଏବେ ଟିଫିନ୍। ଘରେ ମୋର ବଡ଼ ଶାଗୁ ନାହିଁ, ଯେଉଁ ନର୍ମାଲ୍ ଶାଗୁ ନା, ସେଇଟା ସରିଯାଇଛି। ଛୋଟ ଶାଗୁ ହିଁ ଅଛି। ମଝିରେ ରିୟା ଏଇ ଶାଗୁ କହିଲା, ମମି ଏଇଟା ଖେଚୁଡ଼ି କଲେ ଭଲ ଲାଗିବ। ସେଇଥିପାଇଁ ଯେଉଁ ଛୋଟ ପତଳା ଶାଗୁ ଅଣା ହେଇଥିଲା, ସେଇଥିରେ ହିଁ ଖେଚୁଡ଼ି କରିଥିଲି। ଆଉ ଅଛି ସେ ଶାଗୁ, ସେଇଟା ବତୁରେଇଥିଲି। ଆଉ ଆଜି ଟିକେ ରାନ୍ଧିଲି ନା, ସେଇଟା ପୁରା ମାନେ ପୁରା ଏମିତି ରାନ୍ଧି ହେଇଗଲା, ପେଷ୍ଟ ହେଇଗଲା ଭଳିଆ। ଆଉ ଏତିକି ଟିକେ ପିଠଉ ଥିଲା, ଉଷୁନା ଚାଉଳ ପିଠଉ, ମୁଁ କହିଲି ସେତିକିରେ ତୁମ ପେଟ ପୁରିବନି, ଏତିକି ଟିକେ ଶାଗୁ, ଆଉ ସେଇଥିପାଇଁ ସେ ସେତିକି ପିଠଉ ଥିଲା ତାକୁ ଦେଇଦେଇଛି। ତାୱାରେ ଗୁଡ଼ ଧରିକିରି ଖାଇଦେବି। ମୋତେ ଗୁଡ଼ ଆଉ ପିଠା ନା ମୋତେ ଭଲ ଲାଗେ, ପାଣି ଗୁଡ଼ ଆଉ ପିଠା ଖାସ୍ କରି। ଆଉ ସକାଳ ବ୍ରେକଫାଷ୍ଟ ମୋର ସେଇଟା, ଶାଗୁ ଟିକେ ଆଉ ଏଇ ପିଠାଟା ତା ହେଇଗଲେ ମୁଁ ଖାଇଦେବି। ଆଉ ଏବେ ପଛରେ ଆମ୍ବ ପଡ଼ୁଛି, ମାନେ ଦିନକୁ ଅଧା କିଲୋ, ମାନେ କିଲେ ଏମିତି ପାଖାପାଖି ପଡ଼ୁଛି। ଆଉ ଯାହା ହେଲା ଗୋଟେ ଆଣିଥାଏ, ତାକୁ ଆଣିକିରି ପାଣିରେ ପକାଇଦିଏ। ଆଜି ଟିକେ ବେଶୀ ପଡ଼ିଥିଲା ମାନେ ଆମ୍ବ, ତାକୁ ଧୁଆଧୁଇ କରିକିରି ରଖିଦେବି। ଟିନାକୁ ମଝି ମଝିରେ ଦେଇଦିଏ, ତୁ ନେଇଯା ଆମ୍ବ ଖାଇବା ପାଇଁ। କାହିଁକିନା ଏ କଲୋନୀରେ ନା ବହୁତ ସମସ୍ତଙ୍କ ଘରେ ଦେଖିବ ଆମ୍ବ ଥିବ, ଆମ୍ବ ଗଛ ସବୁ ଘରମାନଙ୍କରେ। ମାନେ ବାଇଚାନ୍ସ କେଉଁଠି କେମିତି ଆମ୍ବ ଗଛ ନଥିବ କି ବ୍ଲକ୍ ଆଡ଼େ ଯେଉଁମାନଙ୍କ ଘର ସେଠି ଆମ୍ବ ଗଛ ନଥିବ, କିନ୍ତୁ ଏ ଯେଉଁ ସିଙ୍ଗିଲ୍ କ୍ୱାର୍ଟର ଯାକରେ ନା ଆମ୍ବ ଗଛ ଅଛି। ଆଉ ଆମ ଗଛରେ ଯେଉଁ ଆମ୍ବ ନା, ସେଇଟା ପ୍ରଥମରୁ ହିଁ ଶୁଆ କାଟି କାଟି ପକାଇଦେଲେ, ମାନେ ଟିକେ ୟେଲୋ ହେବା ଆରମ୍ଭ ହେଲା ନା, ଶୁଆ ପୁରା ପ୍ରବଳ ବସି ପଡ଼ିଲେ ସେଠି, ସବୁ କାଟି କାଟିକିରି ତଳ ଅପରିଷ୍କାର ସବୁ। ଆଉ ଏବେ ତ ପାଚିଗଲାଣି ନା, ଉପରେ ଦେଖିବେ ଯଦି ଉପରକୁ ଛାତ ଉପରକୁ ଗଲେ ନା, ଖାଲି ଟାଙ୍କୁ ଯାକ ଝୁଲୁଛି ୟେଲୋ ୟେଲୋ, ଆଉ ପୁରା ଖାଇ ଦେଇଛନ୍ତି, ମାନେ ଏତେ ଶୁଆ ଯେ। ଆଉ ଏବେ ସାଇଡ଼୍ ଘରର, ମାନେ ଆମ ଇଏରୁ ତ ପଡ଼ୁନି, ସାଇଡ଼୍ ଘର ଗଛଟା ଆମ ପଟକୁ ମାନେ ତା ଡାଳ ଅଛି, ସେଇଠୁ ପଡ଼ୁଛି କେତେବେଳେ କେମିତି। ସକାଳୁ ଯାହା ମିଳିଯାଏ, ମାନେ ଆମ ବାଉଣ୍ଡ୍ରି ଭିତରେ ପଡ଼ିଥାଏ ଆମ୍ବ। ସେ ଧୋଇକିରି ରଖିଦେଇକିରି ତାପରେ ଟିକେ ମାନେ ପୋଟଳ ଆଳୁ ଭଜା କରିବି, ଗୁଳାଗୁଳି କରି ରଖିଦେବି, ତାପରେ ତା ଏକା ସାଙ୍ଗେ କଡ଼େଇରେ ପକାଇଦେବି। ଆଉ ମୋତେ ସେମିତି ଅଲଗା ଅଲଗା ଭାଜିବାକୁ ମୋତେ ଇଏ ନାହିଁ। ଆଉ ଗରମ ଯେମିତି ହେଉଛି, ରୋଷେଇ କରିବାକୁ ବି ଇଚ୍ଛା ହେଉନି, ରୋଷେଇ ଘରକୁ ଆସିବାକୁ ଇଚ୍ଛା ହେଉନି।
ଲାଗୁଛି ନା ପଖାଳ କରିଦିଅ ଆଉ ତିନିଥର ଯାକ ପଖାଳ ଖାଅ। ମୋତେ ତ ଆଳୁ ପୋଡ଼େଇକିରି ବାଇଗଣ ପୋଡ଼େଇକିରି ଦେଲେ ବି ମୁଁ ପଖାଳ ଆରାମରେ ଖାଇଦେବି। ମୋତେ ଏତେ ପଖାଳ ସାଙ୍ଗରେ ବେଶୀ ଆଇଟମ୍ ମୋତେ ଦରକାର ହୁଏନି। ପଖାଳ ହିଁ ସେମିତିରେ ହିଁ ଖାଇଲେ ଶାନ୍ତି ଲାଗେ। ଆଉ ସେଟା ଅଲଗା ଆଇଟମ୍ କରିବ ବି ନା ନିଜେ, କିଏ କରିକିରି ଦେଲେ ଗୋଟେ ଅଲଗା କଥା, ନିଜକୁ ହିଁ ରାନ୍ଧିବାକୁ ପଡ଼ିବ। ସେଇଥିପାଇଁ ପୋଟଳ, ଆଳୁ, ପିଆଜ, ପିଆଜ ବି ଏକଦମ ଟିକି ଟିକି ଅଛି ଏବେ। ପିଆଜ ପକେଇକିରି ଭଜା କରିଦେଇଛି, କାହିଁକିନା ମଝିରେ ଆଣିଥିଲୁ ପିଆଜ, ସେଠୁ ଯେତେବେଳକୁ ଢାଳି ଦେଇକିରି ବଛା ହେଲା ନା, ଟିକି ଟିକିରେ ଆଗ ଆଣିଲି ଭାରି, ଆଗ ୟୁଜ୍ କରିଦେବି ବୋଲିକିରି। ଆଉ ଏମିତି ପକେଇଦେବେ, ଏକା ସାଙ୍ଗେ ପକେଇ ଦିଅନ୍ତୁ। ଲୁଣ ହଳଦୀ ସବୁ ତ ଗୋଳା ହେଇଯାଇଛି। ଆଉ ସେଇଟା ହାଲକା ଆଞ୍ଚରେ ନା ସେଇଟା ଆପେ ଆପେ ମାନେ ହେଉଥିବ, ମଝି ମଝିରେ ଚଲେଇ ଦେଉଥିଲେ। ଭୃଷୁଙ୍ଗା ପତ୍ର ଟିକେ ଛୁଙ୍କରେ ପକେଇ ଦେଇଥିଲି, ପକେଇ ଦେଇକିରି କରିବେ, ଭଲ ଲାଗେ ସେମିତି। ଆଉ ଆଜି ମୁଁ ପିଆଜ ଯେହେତୁ ଯାହା ଅଛି ନା, ତାକୁ ସଫାସୁଫି କରିକିରି କାଟି ଦେଉଛି ଟିକେ ଅଧିକା ଅଧିକା ସାରିବା ପାଇଁ। ଆଉ ମୁଁ ଆଜି ପିଆଜ ପରଟା କରିବି କରି ଭାବିଲି, ସେଇଟା ହିଁ ଲଞ୍ଚରେ ଦେଇଦେବି ପିଆଜ ପରଟା। ପିଆଜ ବି ଟିକେ ସରିବ ସେଇ ବାହାନାରେ। ଆଉ ମାନେ ଚପରେ କାଟି ଦେଇଛି ଚୁନ ଚୁନ କରି ପିଆଜ, ଆଉ ସେଥିରେ ସବୁ ମସଲା ମିଶାଇ ଦେଇକିରି ମୁଁ ପରଟା କରିଦେବି। ଆଉ ଗରମ ଗରମ ପ୍ରକୃତରେ ରିଏଲି ପିଆଜ ପରଟାଟା ବି ନା ବହୁତ ଟେଷ୍ଟି ଲାଗେ। ଆଜି ହଜବେଣ୍ଡ ଡ୍ୟୁଟିରୁ ଆସିଲା ପରେ ପରେ ନା ଟିକେ ପରେ ଏତେ ଜୋର ମେଘ ପବନ ମାଡ଼ି ଆସିଲା ଯେ ପୁରା ମାନେ ବର୍ଷା ବେଶୀ ହେଲାନି, କିନ୍ତୁ ପବନ ଫବନ ଟିକେ ଜୋରରେ ହେଲା, ମାନେ ଗଛ ଫଛ ଯେମିତି ଭାଙ୍ଗିଯିବ ସେଭଳିଆ ସାଉଣ୍ଡ ହେଉଥାଏ। ଆଉ ହଜବେଣ୍ଡ ଗାଡ଼ି ରଖିଲା ପରେ ସ୍କୁଟି ବି ଭିତରେ ପୁରେଇ ଦେଲେ ଗ୍ୟାରେଜ ଭିତରେ। ଏତେ ବର୍ଷା ପବନ। ସନ୍ଧ୍ୟାବେଳେ କହୁଥିଲେ ମାର୍କେଟ ଯିବୁ କି? ମୁଁ କହିଲି ଏମିତି ପବନ ଟିକେ ପରେ ମାନେ 6ଟା ପାଖାପାଖି, 6ଟା 10-15 ବେଳକୁ ବର୍ଷା ପବନ ମାଡ଼ି ଆସିଲା। ବର୍ଷା ହେଇଗଲେ ନା ସେଇ ଦିନଟା କମ୍ ସେ କମ୍ ଟିକେ ଥଣ୍ଡା ଲାଗୁଛି। ସେ ଏବେ ବର୍ଷା ହେଲା, ବାହାରେ ଟିକେ ଥଣ୍ଡା ଲାଗୁଛି। ପୁଣି ରାତିକି ଯେଉଁଟାକୁ ସେଇଟା ଗୁଳୁଗୁଳି ହେବ, କିନ୍ତୁ ଏବେ ତ ବାହାରେ ଥଣ୍ଡା ଲାଗୁଛି। ଆଜି ବାହାରେ ଭଲ ଥଣ୍ଡା ଲାଗୁଛି, ବାହାରେ ଭଲ ଥଣ୍ଡା ଲାଗୁଛି।